Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଲା ଶିକ୍ଷା ବିଭାଗ ତରଫରୁ। ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ଆପଣମାନଙ୍କର ସମସ୍ତ ଜିଲ୍ଲାର ବିଇଓମାନଙ୍କୁ ହେଇଛି ଚିଠି, ପେନ୍ସନ୍ ଏରିୟରକୁ ନେଇ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଆମର, ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଉତ୍ସାହିତ କରୁଛି ଆପଣମାନଙ୍କୁ ଏମିତି ରେଗୁଲାର ବେସିସ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ଆପଣମାନଙ୍କର ସପୋର୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣମାନଙ୍କର Directorate of Treasury and Inspection Department, Odisha, Bhubaneswar ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର 23/10/24ରେ ଆସିଛି। ଲେଟର ନମ୍ବର ମଧ୍ୟ ଏଠି ମେନସନ୍ ଅଛି, 13335। ଲେଟରଟି କାହା ପାଖକୁ ପଠାଇ ଦେଖନ୍ତୁ, to all the block education officer। ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଏ ଲେଟରଟି ପଠାଇଛି। ତ କ'ଣ ପାଇଁ ପଠାଇ ଦେଖନ୍ତୁ ନା, approval for deposit of arrear NPS contribution for the period from March 2017 to March 2024 in case of level V assistant teacher ex cadre। ତ ଯେଉଁମାନେ ଏକ୍ସ କ୍ୟାଡରର ଅଛନ୍ତି, ଯେଉଁଟାକି ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତ ସେମାନଙ୍କର ଡିପୋଜିଟ୍ କରିବା ପାଇଁ ଏରିୟର ପେନସନ୍ କଣ୍ଟ୍ରିବ୍ୟୁସନକୁ, ଯେଉଁଟାକି 2017ରୁ ଆରମ୍ଭ କରି 2024 ମାର୍ଚ୍ଚ ପର୍ଯ୍ୟନ୍ତ, ତ ସେ ଡିପୋଜିଟ୍ କରିବା ପାଇଁ ଆପ୍ରୁଭାଲ୍ ଦେବା ପାଇଁ ପଠାଯାଇଛି ସମସ୍ତ ବିଇଓମାନଙ୍କୁ। ବିଇଓ ଯେହେତୁ ଆପ୍ରୁଭାଲ୍ ଦେବେ, ତ ଆପ୍ରୁଭାଲ୍ କରିବା ପାଇଁ ଲେଖିଛନ୍ତି Director of Treasury Inspection Department ତରଫରୁ। ତ ଦେଖନ୍ତୁ, ଲେଖା ହେଇଛି କି, "Madam or sir, with reference to the subject cited above, I am directed to say that instance have come to notice of this directorate that various block education officer, जो कि BEO, have sought permission or approval for fixation of installment for deposit of arrear NPS employee contribution for the period March 2017 to March 2024 in case of a level V assistant teacher ex cadre. However, the competent approval authority for fixation of installment and procedure for arrear contribution deposit under NPS has been clarified by the government in School and Mass Education Department by notification number 4671 SME, date ରହିଛି ଆପଣଙ୍କର 6/3/2024, ଯେଉଁଟାକି ଆପଣଙ୍କର ଏଇ ଲେଟର ଅନୁସାରେ, ଯେଉଁଟାକି ଆପଣଙ୍କର School and Mass Education Department ତରଫରୁ ଆସିଥିଲା ଲେଟରଟି, ଯେଉଁଟାକି ଲେଟର ନମ୍ବର ଥିଲା 4671, 6/3/24ରେ ଆସିଥିଲା। ସେଇ ଲେଟର ଅନୁସାରେ ଯାହା ବି NPS ଅଛି, ସେମାନଙ୍କର ଏରିୟର କଣ୍ଟ୍ରିବ୍ୟୁସନ୍ ଅଛି, ସେଗୁଡ଼ିକୁ ଆପ୍ରୁଭାଲ୍ କରିବା ପାଇଁ ବିଇଓମାନଙ୍କୁ ଚିଠି କରାଯାଇଛି। ତ ସବୁ ଜିଲ୍ଲାର ବିଇଓ ମାନେ ଆପ୍ରୁଭାଲ୍ କରିବେ। ତ ୟା ପରେ ଆପଣଙ୍କୁ ଯେଉଁ NPS ଟଙ୍କାଟା ଡିପୋଜିଟ୍ ହେବାର ହେଇଯିବ। ତାପରେ ଦେଖନ୍ତୁ, ଲେଖା ଅଛି, "Therefore you are requested to go through the notification issued by School and Mass Education Department for deposit of arrear NPS employee contribution for the period March 2017 to March 2024 in case of a level V assistant teacher ex without referring to this directorate for permission or approval in future." ଠିକ୍ ଅଛି, ୱିଦାଉଟ୍ ରେଫରିଂ, ମାନେ ବିନା ରେଫରିଂରେ ଆପଣମାନେ ଆପ୍ରୁଭ୍ କରିପାରିବେ କିମ୍ବା ଆପଣମାନେ ପରମିସନ୍ ଦେଇପାରିବେ। ତ ସେଥିପାଇଁ ସମସ୍ତ ବିଇଓମାନଙ୍କୁ ଚିଠି କରାହେଇଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ସେ ଲେଟର କରିଛନ୍ତି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମଧ୍ୟ, ଡିଇଓଙ୍କୁ ମଧ୍ୟ ଏଠି କପି ଦିଆହେଇଛି। ତ ସମସ୍ତ ଡିଇଓ ଏବଂ ସମସ୍ତ ବିଇଓମାନଙ୍କୁ ଇନଫର୍ମେସନ୍ଟି ଜଣାହେଇଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି PDF ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓର PDF ଆପଣଙ୍କୁ ଟେଲିଗ୍ରାମ ମିଳିଯିବ। ତେଣୁ ଟେଲିଗ୍ରାମ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।